ଢେଙ୍କାନାଳ ସଦର ବନାଞ୍ଚଳ ଗହମଖୁଣ୍ଟି ଅଞ୍ଚଳରେ ବୁଲୁଛି ଆହତ ଦନ୍ତା। ଗୁଳି ମାଡ଼ରେ ହାତୀଟି ଆହତ ହୋଇଥିବା ସନ୍ଦେହ କରାଯାଉଛି। ଗହମଖୁଣ୍ଟି ଗାଁ ନିକଟ ଟିକିଲି ପୋଖରୀ ପାଖରେ ଏହି ଦନ୍ତା ହାତୀଟି ବୁଲୁଥିବାର ଦେଖିବାକୁ ମିଳିଛି। ଦନ୍ତା ହାତୀର ଆଗ ଡାହାଣ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ସାଙ୍ଗକୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ଶିକାରୀ ଗୁଳିରେ ଏହି କ୍ଷତ ହେଉଥିବା ସନ୍ଦେହ କରାଯାଉଛି। ତେବେ ଏହି ଆହତ ଦନ୍ତା ହାତୀକୁ ନେଇ ସ୍ଥାନୀୟ ଗହମଖୁଣ୍ଟି ଏବଂ ଏହାର ଆଖପାଖ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀର ବୟସ ପ୍ରାୟ 20ରୁ 25 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳ ସଦର ବନାଞ୍ଚଳ ଗହମଖୁଣ୍ଟି ଅଞ୍ଚଳରେ ଆହତ ଦନ୍ତା ବୁଲୁଥିବାର ଚିତ୍ର ସାମ୍ନାକୁ ଆସୁଛି।
ବାଁ ପଟ।
ଗୁଳି ମାଡ଼ରେ ହାତୀଟି ଆହତ ହୋଇଥିବା ସନ୍ଦେହ କରାଯାଉଛି। ଗହମଖୁଣ୍ଟି ଗାଁ ନିକଟ ଟିକିଲି ପୋଖରୀ ପାଖରେ ଦନ୍ତା ହାତୀଟି ବୁଲୁଥିବାର ଦେଖିବାକୁ ମିଳୁଛି। ଦନ୍ତା ହାତୀର ଡାହାଣ ଗୋଡ଼ରେ ଗଭୀର କ୍ଷତ ଚିହ୍ନ ଥିବା ସାଙ୍ଗକୁ ରକ୍ତସ୍ରାବ ଯେହେତୁ ହେଉଛି, ସେଥିପାଇଁ କୁହାଯାଉଛି ଯେ ହୁଏତ କୌଣସି ଶିକାରୀ ଗୁଳିର ଇଏ କ୍ଷତ ଚିହ୍ନ, ଏ ସନ୍ଦେହ ସାମ୍ନାକୁ ଆସୁଛି। ତେବେ ଏହି ଆହତ ଦନ୍ତା ହାତୀକୁ ନେଇ ସ୍ଥାନୀୟ ଗହମଖୁଣ୍ଟି ଏବଂ ଏହାର ଆଖପାଖ ଅଞ୍ଚଳର ଲୋକେ ବର୍ତ୍ତମାନ ସମୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି ଯେ ହାତୀର ବୟସ ପ୍ରାୟ 20ରୁ 25 ବର୍ଷ ହେବ ବୋଲି କୁହାଯାଉଛି। କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ଏହାର ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ ଢେଙ୍କାନାଳ ସଦର ବନାଞ୍ଚଳ ଗହମଖୁଣ୍ଟି ଅଞ୍ଚଳରେ ଆହତ ଦନ୍ତାଟିଏ ବୁଲୁଛି ଏବଂ ନିହାତି ଭାବରେ ବନ ବିଭାଗର ଅଧିକାରୀଙ୍କ ସହିତ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହିବେ। କିଭଳି ଭାବରେ ହାତୀକୁ ଆଣି ତାର ସୁରକ୍ଷିତ ଭାବରେ ତାକୁ ଅପରେସନ କରାଯାଇପାରିବ ବା ତାର ଚିକିତ୍ସା କରାଯାଇପାରିବ, ସେ ଦିଗରେ ମଧ୍ୟ ଅନ୍ତତଃ ପ୍ରୟାସ କରାଯିବ।